ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିରୋଧୀ ଦଳଗୁଡ଼ିକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ବିରୋଧୀଙ୍କ ପ୍ରତି ଦେଶର ମହିଳାଙ୍କ ଆକ୍ରୋଶ ବଢ଼ିଛି। ଏହାସହ ବିରୋଧୀଙ୍କ ଆଚରଣକୁ ଦ୍ରୌପଦୀଙ୍କ ଚିରହରଣ ସହିତ ତୁଳନା କରିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ସଂସଦରେ ବିରୋଧୀ ଦଳର ଆଚରଣ କୌରବ ସଭାରେ ଦ୍ରୌପଦୀଙ୍କ ଚିରହରଣ ସଦୃଶ ଥିଲା। ସେ କଂଗ୍ରେସ, ଟିଏମସି, ଏସ୍ପି ଏବଂ ଡିଏମ୍କେ ଭଳି ଦଳଗୁଡ଼ିକ ଉପରେ ଦେଶର ମହିଳାମାନଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି। ସଂସଦରେ ସାମ୍ବିଧାନିକ ସଂଶୋଧନ ବିଲ୍ କାଟ ଖାଇବା ଦେଶର ସମଗ୍ର ମହିଳା ଶକ୍ତିଙ୍କ ସହ ଏକ ବଡ଼ ବିଶ୍ୱାସଘାତକତା। ବିଲ୍ ଅଟକାଇବା ଦ୍ୱାରା ଭାରତ ମାତାଙ୍କ ସମ୍ମାନ ଉପରେ ଆଘାତ ଲାଗିଛି ଏବଂ ଏହା ଭାରତୀୟ ଗଣତନ୍ତ୍ରର ଇତିହାସରେ ଏକ କଳା ଅଧ୍ୟାୟ ଭାବେ ଲିପିବଦ୍ଧ ହେବ। ଦେଶର ମହିଳାମାନେ ଠିକ୍ ସମୟରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।
आधी आबादी के मन में विपक्ष के इस नारी विरोधी आचरण के बारे में भारी आक्रोश है। जो दृश्य वास्तव में सदन के अंदर इंडी गठबंधन का रहा है, कांग्रेस, समाजवादी पार्टी, टीएमसी, डीएमके का रहा है, यह पूरी तरीके से एक बार उस दृश्य की ओर ध्यान आकर्षित करता है जो भरी सभा में द्रौपदी का चीर हरण जैसा दृश्य था। किस प्रकार की टिप्पणी और गैर जिम्मेदाराना टिप्पणियां विपक्ष के द्वारा की गई और किस प्रकार का आचरण किया गया, ये किसी से छुपा हुआ नहीं है।